ନମସ୍କାର ଦର୍ଶକ ବନ୍ଧୁ, ତ ଆଜିର ଭିଡ଼ିଓରେ ଆମେ ଜାଣିବା ୱାର୍କ ଫ୍ରମ୍ ହୋମ୍ କାମ କ'ଣ। ତ ଆପଣମାନେ ବହୁତ ଜଣ କମେଣ୍ଟ କରିଛନ୍ତି, ବହୁତ ଜଣ ପଚାରୁଛନ୍ତି, ତ ଭାଇ ଆପଣ କହିଦେଉଛନ୍ତି ୱାର୍କ ଫ୍ରମ୍ ହୋମ୍ କାମ ଏମିତି କରିପାରିବେ ଅନଲାଇନ୍ ଥ୍ରୁରେ। ଆମେ ବହୁତ ସାରା ଶୁଣୁଛୁ ୱାର୍କ ଫ୍ରମ୍ ହୋମ୍ ଏଇ ସେମିତି ଏ ଜାଗାରୁ ଶୁଣୁଛୁ, ଏମିତି କରନ୍ତୁ, ଏତେ ଟଙ୍କା ଆମେ ଇନକମ୍ କଲୁ ୱାର୍କ ଫ୍ରମ୍ ହୋମ୍, ଘରେ ରହି କାମ କଲୁ। ତ ଆକ୍ଚୁଆଲି ୱାର୍କ ଫ୍ରମ୍ ହୋମ୍ କାମ କ'ଣ ବି ଠିକ୍ କଥା, ଆପଣମାନେ ଜାଣିବା ଉଚିତ ୱାର୍କ ଫ୍ରମ୍ ହୋମ୍ କାମ କ'ଣ। ତ ଏଇଟା କିଛି ଖରାପ କଥା ନୁହେଁ, ଆ ବିଷୟରେ ଡିଟେଲ୍ସ ଜାଣିବା। ଆଉ ବହୁତ ଜଣ ଯଦି ଜାଣିଛନ୍ତି ବି ୱାର୍କ ଫ୍ରମ୍ ହୋମ୍ କାମ କ'ଣ, ତ ଏଇ ଭିଡ଼ିଓରେ ବି ଆଉ ବହୁତ କିଛି ଜିନିଷ ସେମାନେ ଜାଣିପାରିବେ ଯଦି ଆପଣମାନେ ଦେଖିବା ପାଇଁ ଆସିଛନ୍ତି। ତ ଆଜି ଏଇ ଭିଡ଼ିଓରେ ମୁଁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ୱାର୍କ ଫ୍ରମ୍ ହୋମ୍ କାମଟା କ'ଣ, ଆଉ ପାଟି ଲାଗୁଛି ହେଲା, କାମଟା କ'ଣ, କେମିତି କ'ଣ ହୁଏ, କେମିତି ହେଉଛି, ଆଉ କ'ଣ କ'ଣ କାମ ସବୁ ରହୁଛି, ପୁରା ଡିଟେଲ୍ସରେ ଚେଷ୍ଟା କରିବି ମୁଁ ଆପଣଙ୍କୁ କହିବା ପାଇଁ। ଆଉ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ହେଲ୍ପରେ ଆସିବ, ତ ଭିଡ଼ିଓ କମ୍ପ୍ଲିଟଲି ଦେଖନ୍ତୁ, ଭଲ ଲାଗିବ ଯଦି ଲାଇକ୍ କରିବେ। ଆଉ କିଛି ଯଦି ଡାଉଟ୍ ରହୁଛି, କିଛି ଯଦି ନୂଆ ଜିନିଷ ଆପଣ ଜାଣିଛନ୍ତି, ମୁଁ କିଛି ଜିନିଷ ଛାଡ଼ିଦେଲି, ତାହେଲେ କମେଣ୍ଟରେ ତଳେ ଲେଖିବେ। କାରଣ କମେଣ୍ଟ ଲେଖିଲେ ମୁଁ ଆପଣଙ୍କ କମେଣ୍ଟ ପଢ଼ୁଛି, ତା ସାଙ୍ଗେ ସାଙ୍ଗେ ଅନ୍ୟମାନେ ବି ଯିଏ ରହୁଛନ୍ତି ଆମ ସବସ୍କ୍ରାଇବ୍, ସେମାନେ ବି ଆପଣଙ୍କ କମେଣ୍ଟ ପଢ଼ିବେ, ତ ତାଙ୍କୁ ବି ହେଲ୍ପ ହେଇଯିବ। ଯଦି ମୁଁ ଛାଡ଼ି ଦେଇଥିବି ତ ଆପଣମାନଙ୍କ କମେଣ୍ଟ ଯେତେବେଳେ କରିବେ ତ ସେଇଟା ପଢ଼ିକି ମୁଁ ବି ଜାଣିବି, ଅନ୍ୟମାନେ ବି ଜାଣିପାରିବେ। ଭିଡ଼ିଓ କେମିତି ଲାଗିଲା ସେଇଟା ବି କମେଣ୍ଟରେ ଜଣାଇଦେବେ ଯଦି ବି ଆପଣ କିଛି ଟପିକ୍ ନାହିଁ। ଓକେ, ତ ଚାଲନ୍ତୁ ଜାଣିବା। ତ ଫାର୍ଷ୍ଟ ଜିନିଷ work from home. Work from home, work ମାନେ କାମ, ଫ୍ରମ୍ ମାନେ କେଉଁଠୁ, କେଉଁ ଜାଗାରୁ, ହୋମ୍ ମାନେ ଘରୁ, ମାନେ ଘରୁ କାମ ହେଲା କି ଘରୁ କରିବା କାମ, ମାନେ ଛାଡ଼ ଆପଣ ବୁଝିପାରୁଥିବେ। ତ ଆମେ ଯେଉଁ କାମଟା ଘରେ ରହିକି କରିପାରିବା, ମାନେ ଦେଖନ୍ତୁ କରୋନା ଟାଇମ୍ କଥା ମନେ ପକାନ୍ତୁ। କରୋନା ଟାଇମ୍ ସମୟରେ ଆମର ଯେତେବେଳେ କରୋନା ଆସିଲା, ତ ସେଇ ସମୟରେ ବହୁତ କାମ ସବୁକିଛି ବନ୍ଦ ହେଇଗଲା, ସବୁକିଛି ବନ୍ଦ ହେଇଗଲା। ବନ୍ଦ ହେଇଗଲା ଯେତେବେଳେ, ସେଇ ଟାଇମ୍ରେ ହିଁ ୱାର୍କ ଫ୍ରମ୍ ହୋମ୍ କାମଟା ମାନେ ଅଧିକ ହାଇ ଲେଭେଲରେ ଗ୍ରୋ ହେଇଗଲା। ତ ସେଇ ଟାଇମ୍ରେ ଟୋଟାଲି ସବୁକିଛି ପୁରା ୱାର୍ଲଡ ବନ୍ଦ ହେଇଗଲା। ତ ସେ ସମୟରେ କ'ଣ ହେଲା କି କାମ ତ କଣ୍ଟିନ୍ୟୁ ରଖିବାକୁ ପଡ଼ିବ, କାମ ରଖିବାକୁ ପଡ଼ିବ ନାହିଁ। ତ ତା ପାଇଁ କ'ଣ ହେଲା କି ଆମକୁ କାମ ଗୁଡ଼ା ସବୁ ଘରେ ଦିଆହେଇଗଲା, ଘରେ ରହିକି ହିଁ ଲୋକେ ସବୁ କାମ କଲେ। ସିଷ୍ଟମ୍ ହେରିକା ବହୁତ କିଛି ଜିନିଷ, କମ୍ପ୍ୟୁଟର ପାଇଁ ଯାହା ବି କାଗଜପତ୍ର ସିଷ୍ଟମ୍ ଦରକାର ହେଲା, ସେମାନେ ଘରେ ସବୁ ଦିଆହେଇଗଲା, ସେମାନେ ଘରେ ରହିକି କାମ କଲେ, ଯେଉଁଟାକି ଅନଲାଇନ୍ ଥ୍ରୁରେ ଲିଙ୍କ କରିକି ଅନଲାଇନ୍ ଥ୍ରୁରେ ସମସ୍ତଙ୍କ ପହଞ୍ଚିଗଲା। ଆଉ ଯେଉଁ କାମ ଧର ଏବେ ଆମେ ଯେଉଁ କନଷ୍ଟ୍ରକ୍ସନ୍ ଲାଇନ୍ କାମ କରୁଛୁ, କିଛି ବ୍ରିଜ୍ ବନାଉଛୁ କିମ୍ବା ଏୟାରପୋର୍ଟ ବନାଉଛୁ କିମ୍ବା ରୋଡ଼ ବନାଉଛୁ, ତ ତା ଦେହରେ କ'ଣ କିଛି ସାଇଡ଼୍ ଉପରକୁ ଯିବାକୁ ପଡ଼ିବ, ଭିଜିଟ୍ କରିବାକୁ ପଡ଼ିବ। ତ ଯିଏ ଭିଜିଟ୍ କରିପାରିବା କଥା ସେମାନେ ନର୍ମାଲି ସେମାନଙ୍କୁ କେବେ କେବେ ଦିଆହେଲା, ବାକି ଯାହା ବି ଅଫିସିଆଲି କାମ ରହିଲା ସେଇଟା ସିଷ୍ଟମେଟିକ୍ ହେଲା। ତ ଯେତେବେଳେ ଏସବୁ କାମ ସିଷ୍ଟମେଟିକ୍ ହେଲା, ତ କମ୍ପାନୀ ମାନେ ଏଇଠି ଚାଲାକି ହେଇଗଲେ। ଚାଲାକି ହେଇଗଲେ ଯେମିତିକି ମାନେ ଧର ଏବେ ମୋତେ ଏମ୍ପ୍ଲୟ ରଖିଛନ୍ତି ଗୋଟେ କିଛି କାମ କରିବା ପାଇଁ, ମୁଁ ଏବେ କମ୍ପାନୀ ଯାଉଛି, ତ ମୋତେ ସେ ଖାଇବାକୁ ଦେଉଛନ୍ତି, ରହିବା ପାଇଁ ଦେଉଛନ୍ତି, ମୋତେ ନେବା ଆଣିବା ପାଇଁ କରୁଛନ୍ତି, ଗାଡ଼ି ଖର୍ଚ୍ଚ କେତେ ଆସୁଛି। ତ ମୋତେ ଏବେ କାମ ଏବେ ମୋତେ ଏବେ ଦେଉଥିବେ 30,000 ଟଙ୍କା, ତ ଏତେ ସବୁ ତା ସାଙ୍ଗେ ରହିବା ପାଇଁ ଦେଉଛନ୍ତି, ଖାଇବା ପାଇଁ ଦେଉଛନ୍ତି, ମୋତେ ନେବା ଆଣିବା କରୁଛନ୍ତି, ଏତେ ସବୁ ଜିନିଷ କରୁଛନ୍ତି, ତ ତା ଦେହରେ ବି ତାଙ୍କର ଖର୍ଚ୍ଚ ହେଉଛି। ତ ଏବେ ମୋତେ ଘରେ ହିଁ ରହିଯିବି, ଘରେ ରହିଯିବେ, ରଖିଦେବେ, କହିବେ ଘରେ ରୁହନ୍ତୁ ଆପଣ, ଆପଣଙ୍କୁ 20,000 ଦେବୁ, 20,000 ଦେଉଛୁ, 20,000 ଦେବୁ, ତା ସାଙ୍ଗରେ ତ ମୋତେ କହିବେ ଆପଣ ଘରେ ହିଁ ରହିଯାଆନ୍ତୁ, ଆପଣଙ୍କୁ ଆମେ 20,000 ଦେବୁ, ଆଉ ଏଇ କାମ ସବୁ ଦେଉଛୁ, ଆପଣ କରିକି ଦିଅନ୍ତୁ, ଆମକୁ ହ୍ୟାଣ୍ଡ ଓଭର କରନ୍ତୁ। ତ ଏଇଟା କମ୍ପାନୀ ଫାଇଦା ରହିଲା କି ନାହିଁ, ସିଏ ତାର ଯେଉଁ ଏକ୍ସଟ୍ରା ଖର୍ଚ୍ଚଟା ବଞ୍ଚେଇ ପାରିଲା, ତ ଆ ସାଙ୍ଗରେ ବି ଏମ୍ପ୍ଲୟିକୁ ବି ଫାଇଦା ହେଲା, କାରଣ ସେ ବି ଘରେ ରହିଲା ଆଉ ଏତେ ଯିବା ଆସିବା କରିଲାନି, ଆଉ କମ୍ପାନୀ ଫାଇଦା ହେଲା। ତ ଏଇଠୁ ବହୁତ ମାର୍କେଟ ନେଇଗଲା, ଆଉ ଏଇଠୁ ବହୁତ ଚାଲିଗଲା କି ଲୋକମାନେ ଜାଣିପାରିଲେ ବି ୱାର୍କ ଫ୍ରମ୍ ହୋମ୍ ଆମେ ଘରେ ରହିକି କାମ କରିକି ଇନକମ୍ କରିପାରିବୁ। କମ୍ପାନୀ ମାନେ ବହୁତ ସାରା ବହୁତ ସମସ୍ତେ ଜାଣିପାରିଲେ କି ଏମିତି ବି କାମ ବହୁତ ଆରାମସେ ହେଇପାରିବ, ବୁଝିପାରୁଛନ୍ତି ନା? ତ ସେଇଠୁ ହିଁ ଏଇଟା ଗ୍ରୋ ହେଇଗଲା ୱାର୍କ ଫ୍ରମ୍ ହୋମ୍। ତ ଏବେ ପୁରା କଣ୍ଟିନ୍ୟୁ ଚାଲି ଚାଲିଛି, ଆଉ ଏଇଟା ପୁରା ମାର୍କେଟିଂ ଆର ୱାର୍କ ଫ୍ରମ୍ ହୋମ୍ର ପୁରା ହାଇ ଲେଭେଲ୍ ବଢ଼ି ବଢ଼ି ଚାଲିଛି, ଆଉ ଫ୍ୟୁଚର୍ ଯାଏଁ ଚାଲିବ, ଆଉ ଏଇଟା ଆହୁରି ଗ୍ରୋ ହିଁ ରହିକି ମାନେ ହେବ, ଆଉ ଏଇଟା ଆଉ କମିବାର ନାହିଁ। ଏଇ କାମ ଗୁଡ଼ା ଗ୍ରୋ ହିଁ ହାଉସ୍ ୱାଇଫ୍ ରହୁଛନ୍ତି, କିଛି ଇନକମ୍ କରିବା ପାଇଁ ଚାହୁଁଛନ୍ତି, କିଛି କରିବା ପାଇଁ ଚାହୁଁଛନ୍ତି, ବଟ୍ ତାଙ୍କେ ବାହାରକୁ ଯାଇପାରୁନାହାନ୍ତି, ଇଏ କରିପାରୁନାହାନ୍ତି, ତ ସେମାନଙ୍କୁ ଏଇଟା ବହୁତ କାମରେ ଆସିବ।
ବହୁତ କାମରେ ଆସିବ କାହାକୁ ଯେଉଁମାନେ
ତ ଚାଲନ୍ତୁ, ଆପଣ ଜାଣିପାରିଲେ ୱାର୍କ ଫ୍ରମ୍ ହୋମ୍ କାମ କ'ଣ ଆଉ କେମିତି କ'ଣ ହେଲା ତା ବିଷୟରେ ଟିକେ ଜାଣିଲେ। କିଛି ଡାଟା ଏବେ ମୋର ଦରକାର ଅଛି ମୋର ସିଷ୍ଟମରେ। ଏବେ ଧର ମୋର ଏବେ କିଛି ଅଫିସିଆଲି କାମ କରୁଛି, କିଛି ଜିନିଷ ମୋର ଡାଟା ଦରକାର, ଏକ୍ସେଲ୍ ହଉ, MS word ଉପରେ ହଉ, ଟାଲି ଉପରେ ହଉ, କିମ୍ବା କିଛି ବି ଟପିକ୍ ଉପରେ କିଛି ଜିନିଷ ଅଛି ଯେଉଁଟାକି ମୋତେ ତା ଉପରେ ଡାଟା ବନେଇବାର ଅଛି। ତ ମୁଁ ଏବେ କ'ଣ କରିବି, ମୁଁ ସେଇଟାକୁ ପ୍ରୋଗ୍ରାମ୍ ରଖିବି। ମୁଁ ଏବେ ୱାର୍କ ଫ୍ରମ୍ ହୋମ୍ ମାନେ ମୋର ଏବେ ଏମ୍ପ୍ଲୟି ଯିଏ ଥିବ କିମ୍ବା କିଛି କାମ କରିବି ଯେଉଁଟା ଦ୍ୱାରା କି ମୁଁ ସେସବୁ କାମ ମୋର ଜଣେ ମୋତେ ଏମିତି 10ଟା ଏମ୍ପ୍ଲୟି ଦରକାର ଯିଏକି ଘରେ ରହିବେ ଆଉ ସେ କାମ ମୋର କରିଦେଉଥିବେ। ପରମାନେଣ୍ଟ ଏମ୍ପ୍ଲୟି ଦରକାର, ଏମିତି ନାହିଁ ଯେ ଟେମ୍ପୋରାରୀ, ପରମାନେଣ୍ଟ ଏମ୍ପ୍ଲୟି ଦରକାର ଯିଏକି ମୁଁ ତାଙ୍କୁ ଜବ୍ ଦେବି, ପୁରା ଭେରିଫାଇ କରି ଜବ୍ ଦେବି, ହେଲା କି। ଆଉ ଏଇଟା ଆପଣ ଭାବନ୍ତୁ ଯେ ୱାର୍କ ଫ୍ରମ୍ ହୋମ୍ ଯେଉଁ ରହୁଛି, ଆପଣ କେବଳ କାମ କରିଦେବେ, ପଇସା ନେଇଯିବେ, ଆଉ କାମ କରି କାମ ନେଇଯିବେ, ପଇସା ଦେବେନି, ଟଙ୍କା ଦେବେନି, ନା ସେମିତି ନାହିଁ। ଆପଣ ପରମାନେଣ୍ଟ ଜବ୍ ଯେମିତି କରୁଛନ୍ତି ସେମିତି ହିଁ ୱାର୍କ ଫ୍ରମ୍ ହୋମ୍ ଯେଉଁ ଘରେ ରହି କାମ କରିବାଟା ସେମିତି ହିଁ ସେମ୍। ଓକେ, ଏମିତି ନାହିଁ ଯେ ଆପଣଙ୍କୁ ଠକିଦେବେ ଇଏ କରିଦେବେ, ନାହିଁ। କିନ୍ତୁ ହଁ, ଟିକେ ଦେଖିବାକୁ ପଡ଼ିବ। ଏମିତିରେ ବି ଜବ୍ ଠକୁନାହାନ୍ତି, ପଇସା ନେଇ ଖାଇଯାଉନାହାନ୍ତି, କିନ୍ତୁ ତା ଦେହରେ ବି ଟିକେ ଆପଣଙ୍କୁ ଦେଖିବାକୁ ପଡ଼ିବ। କିନ୍ତୁ ଘରେ ରହିକି ଆପଣ କାମ କରିପାରିବେ, ସେଇଟା ଭାବନ୍ତୁନି ମାନେ ଠକିଦେବେ ବୋଲିକି। ଓକେ, ତ ଧର ଏବେ କିଛି ଏକ୍ସେଲରେ କାମ ଅଛି ମୋର। ତ।
ତ ମୁଁ ସେମିତି ଏମ୍ପ୍ଲୟ ଦରକାର ହେଲା, ତ ମୁଁ କିଛି ଇଣ୍ଟରଭ୍ୟୁ ପାଇଁ କାଢ଼ିଲି, ତ ୱାର୍କ ଫ୍ରମ୍ ହୋମ୍ ହିଁ ରହିବ। ତ ଇଣ୍ଟରଭ୍ୟୁ ପାଇଁ କାଢ଼ିଲି, ଇଣ୍ଟରଭ୍ୟୁରେ ମୁଁ ପକେଇଲି, ତ ଯିଏ ସେସବୁ ମୁଁ ଏବେ କିଛି କୋଶ୍ଚିନ୍ ରଖିଲି, ଏକ୍ସେଲ୍ ଉପରେ ହଉ, MS ward ଉପରେ ହଉ, ଯେଉଁ ଟପିକ୍ ଉପରେ ମୋର ଧର ନଲେଜ ପିଲା ଦରକାର, ସେ ଟପିକ୍ ଉପରେ ମୁଁ କୋଶ୍ଚିନ୍ ରଖିଲି। ତ ତାକୁ ଯିଏ କ୍ରାକ୍ କରିପାରିଲେ, ଭଲ କିନା କଲେ, ଇଣ୍ଟରଭ୍ୟୁ ହେଲା ନର୍ମାଲ୍, ମୁଁ ତାଙ୍କୁ ସିଲେକ୍ସନ୍ କଲି। ସିଲେକ୍ସନ୍ କରି ତାଙ୍କୁ ହାଇରିଂ କଲି। ହାଇରିଂ କରି ମୁଁ ତାଙ୍କୁ ପଇସା ଯେତିକି ଟଙ୍କା ଦେବା କଥା ଦେଲି, ବାକି ମୋ କାମ ସେ କରିଦେଲେ। ଯଦି ମୋତେ ପସନ୍ଦ ନ ଆସିଲେ ତାଙ୍କୁ ଏମ୍ପ୍ଲୟକୁ କାଢ଼ିକି ଅଲଗା ଏମ୍ପ୍ଲୟ ବି ନେଇପାରିବି ମୁଁ। ସିମ୍ପଲ୍, ଯେମିତି ଫଣ୍ଡାମେଣ୍ଟାଲି ଯେମିତି କାମ ହେଉଛି ସେମିତି। ୱାର୍କ ଫ୍ରମ୍ ହୋମ୍ କାମ କିଏ କିଏ କରିପାରିବେ? ସମସ୍ତେ କରିପାରିବେ। ହାଉସ୍ ୱାଇଫ୍ ବି କରିପାରିବେ, ଷ୍ଟୁଡେଣ୍ଟ ବି କରିପାରିବେ। ଆପଣ କିଛି ବି ପଢ଼ିଥାନ୍ତୁ, କମ୍ପ୍ୟୁଟର ପଢ଼ିଥାନ୍ତୁ, ଗ୍ରାଜୁଏସନ୍ କରିଥାନ୍ତୁ, ଖାଲି ସିଷ୍ଟମ୍ ଜାଣିଛନ୍ତି, +2 ପରେ ଖାଲି PGDCA କରିଛନ୍ତି, DCA କରିଛନ୍ତି, କିଛି ବି କାମ ଜାଣିଛନ୍ତି, ରୋଷେଇ କାମ ଜାଣିଛନ୍ତି, କିଛି ଟାଇପିଂ କରିବା ଜାଣିଛନ୍ତି, କିଛି ବି କାମ ଜାଣିଛନ୍ତି, କେଉଁ ବି କାମ ସିଏ କରିପାରିବେ। କିନ୍ତୁ ସେ କାମ ଉପରେ ନଲେଜ ଥିବାର ଅଛି, ସେ କାମ ରିସର୍ଚ୍ଚ କରିକି ଆପଣ ପାଇପାରିବାର ଅଛି। ସମସ୍ତେ ସେ କାମ କରିପାରିବେ। ନେକ୍ସଟ ପଏଣ୍ଟ ହେଉଛି କି ଏଇ ଯେଉଁ ୱାର୍କ ଫ୍ରମ୍ ହୋମ୍ କାମ ପରମାନେଣ୍ଟ ଫିକ୍ସ ରହୁଛି ନା ପାର୍ଟ ଟାଇମ୍ ଭଳିଆ ରହୁଛି? ପାର୍ଟ ଟାଇମ୍ ବି ଆପଣ କରିପାରିବେ, ପରମାନେଣ୍ଟ ବି କରିପାରିବେ। ମାନେ କଣ୍ଟିନ୍ୟୁ ପ୍ରତ୍ୟେକ ମାସରେ ଆପଣଙ୍କୁ ପେମେଣ୍ଟ ମିଳିବ। ଯେମିତି ଆମେ ବି ଜବ୍ କରୁଛୁ ଯେମିତି ଆସିକି, ସେମିତି ଆପଣଙ୍କୁ ୱାର୍କ ଫ୍ରମ୍ ହୋମ୍ ଘରେ ରହି କାମ କରିବେ, ପ୍ରତ୍ୟେକ ମାସରେ ଆପଣଙ୍କୁ ଟଙ୍କା ବି ମିଳିବ ଆଉ ପରମାନେଣ୍ଟ ରହିବ। ଆପଣ ଭଲ ଯଦି କାମ କଲେ ଆପଣ ଗ୍ରୋ ହେଇଯିବେ, ଆପଣ ପ୍ରମୋସନ୍ ବି ହେବ। ଏମିତି ଗୋଟେ ଏକ୍ସେଲ୍ ହେଲା, MS ward ଉପରେ କାମ ସବୁ, ଏସବୁ କମ୍ପ୍ୟୁଟର ନଲେଜରେ କାମ ହେଲା, କିଛି କମ୍ପ୍ୟୁଟରରେ କାମ ହେଲା। ନେକ୍ସଟ ହେଉଛି କି ଏବେ ଧର କିଛି ପ୍ରଡ଼କ୍ଟ ବିକିବାର ଅଛି, କିଛି କମ୍ପାନୀର ପ୍ରଡ଼କ୍ଟ ବିକିବାର ଅଛି। ତ ଆଜିକାଲି ତ ସବୁ ଡିଜିଟାଲ ହେଇଗଲାଣି। ତ ଏଇଟା ବି ଗୋଟେ ଆଉ ଗୋଟେ ୱାର୍କ ଫ୍ରମ୍ ହୋମ୍, ଆପଣ କମ୍ପ୍ୟୁଟର ଆସୁନି, ଆପଣ ଅଲଗା କିଛି ମୁଁ କାମ କରିବାକୁ ଚାହୁଁଛି, ତ ଆ ଦେହରେ ଆପଣ ଏଇଟା ମାର୍କେଟିଂ କାମ କରିପାରିବେ। ମାର୍କେଟିଂ କାମ କ'ଣ କି, ମାର୍କେଟିଂ ମାନେ କ'ଣ? ନର୍ମାଲ ଜିନିଷ, କିଛି ପ୍ରଡ଼କ୍ଟକୁ ଆପଣ ବାହାରକୁ ଲୋକମାନଙ୍କ ପାଖକୁ ପହଞ୍ଚାଇବେ କିମ୍ବା ବିକିବେ, କିମ୍ବା କିଛି ଜିନିଷ ଯେଉଁ ମାର୍କେଟିଂ ଆସୁଛନ୍ତି, ଯେଉଁ ବିକୁଛନ୍ତି, ଇଏ କରୁଛନ୍ତି, ତ ସେଇଟା ହେଉଛି ମାର୍କେଟିଂ କାମ। ଭିଡ଼ିଓ ଲମ୍ବା ହେବ, ପୁରା ଡିଟେଲ୍ସ କିନ୍ତୁ ବୁଝିଯିବେ ଆପଣ। ଓକେ, ତ ଏବେ କିଛି ପ୍ରଡ଼କ୍ଟ ହଉ, କିଛି ଜିନିଷ ହଉ, ମୁଁ ଏବେ ସେ ଜିନିଷକୁ ଫୋନ୍ ସାହାଯ୍ୟରେ କଲ୍ କରି, କଲ୍ ସାହାଯ୍ୟରେ ଆପଣଙ୍କୁ ଫୋନ୍ କରିକି ଆପଣଙ୍କୁ ସେ ପ୍ରଡ଼କ୍ଟ ବିଷୟରେ କହିବି କିମ୍ବା ପ୍ରଡ଼କ୍ଟ ଆପଣଙ୍କୁ ଜଣେଇ ମାନେ ବିକିବି, ଇଏ କରିବି, ଟାର୍ଗେଟ୍ ହିସାବରେ ଯେଉଁ ରହୁଛି, ତ ସେ କାମ ବି ଆପଣ ଘରେ ରହି କରିପାରିବେ। କରିପାରିବେ ନାହିଁ? କିଛି ଲାଇସେନ୍ସ ହଉ, ଲାଇସେନ୍ସ କହୁଛି, କିଛି ଇନ୍ସୁରାନ୍ସ ପଲିସି ହଉ, କିଛି କାର୍ଡ଼ ଉପରେ ହଉ, ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଏସବୁ ଜିନିଷ ଉପରେ, ତ ଏସବୁ ଜିନିଷ ଉପରେ ବି ମୁଁ କଲ୍ କରି କିଛି ଟାର୍ଗେଟ୍ ଫୁଲଫିଲ୍ କରି ମୁଁ ଇନକମ୍ କରିପାରିବି। କିଛି ପଲିସି ବିଷୟରେ ହଉ, ଫୋନ୍ରେ ବି କରିକି ମୁଁ ଇନଷ୍ଟ୍ରକ୍ସନ୍ ନେଇକି ତାଙ୍କର ଫୋନ୍ ସାଙ୍ଗରେ କଥା ହେଇକି ବି ସେ କାମ କରିପାରିବି। ମୁଁ ଏବେ ଫୋନ୍ରେ ଲୋକଙ୍କୁ କନଭିନ୍ସ କଲି, ତାପରେ ତାଙ୍କ ପାଖକୁ ଗୋଟେ ଦିନ କେତେବେଳେ ଟାଇମ୍ କାଢ଼ି ଗଲି, ଯେଉଁଠିକି ତାଙ୍କୁ ସେ ଜିନିଷ ଦେଇକି ମୁଁ ଇନକମ୍ ବି କରିପାରିବି। ଆ ପାଇଁ ବି ଇନକମ୍ ରହୁଛି। ତ ଏହିପରି ବହୁତ ପ୍ରକାର କାମ ଅଛି। କିଛି ୱେବସାଇଟ୍ରେ ବି ଆପଣ ବହୁତ କିଛି ଜିନିଷ କରିପାରିବେ। ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, ବହୁତ ସାରା ୱେବସାଇଟ୍ ଅଛି, ବହୁତ ସାରା କାମ ଅଛି। କାମ ଆପଣ ୱାର୍କ ଫ୍ରମ୍ ହୋମ୍ ବହୁତ ସାରା ମିଳିବ ଆପଣଙ୍କୁ, ତ ବହୁତ ସାରା ଅଛି। ତ ଆପଣ କହିବେ ଏବେ ମୁଁ ଏସବୁ ଜବ୍, ଆମେ ଏସବୁ ଜିନିଷ ଆମେ ପାଇବୁ କେଉଁଠୁ? ତ ବହୁତ ସାରା ୱେବସାଇଟ୍ ଅଛି। ଓକେ, ୱାର୍କ ଫ୍ରମ୍ ହୋମ୍ ମାରିକି ୟୁଟ୍ୟୁବରେ ଆପଣ ସର୍ଚ୍ଚ କରିବେ ବି ଏବେ work from home job, new job for work from home ମାରିବେ ଯେତେବେଳେ, ଆପଣ ବହୁତ ସାରା ସଜେସନ୍ ଆପଣଙ୍କୁ ମିଳିଯିବ। ନେକ୍ସଟ ଆପ୍ଲିକେସନ୍ ଅଛି, ନୌକରି ଆପ୍ଲିକେସନ୍ ଅଛି, ଯେଉଁଠି ଯାଇକି ଆପଣ ୱାର୍କ ଫ୍ରମ୍ ହୋମ୍ ଖୋଜିପାରିବେ। ସର୍ଚ୍ଚ କରିବେ ଡାଇରେକ୍ଟ, ଆପଣ ଗୋଟେ ପ୍ରୋଫାଇଲ୍ ବନେଇବେ, ସେଠି ପ୍ରୋଫାଇଲ୍ ବନେଇକି ଆପଣ ସର୍ଚ୍ଚ କଲେ ସେଠି ଆପଣଙ୍କୁ ବହୁତ ସାରା ଜବ୍ ସଜେସନ୍ ମିଳିଯିବ। ଆହୁରି ଆପନା ଆପ୍ ବୋଲି ଗୋଟେ ଆପ୍ଲିକେସନ୍ ଅଛି, ତା ଦେହରେ ବି ଆପଣ ପାଇଯିବେ। ଆହୁରି କ'ଣ ଅଛି, ଲିଙ୍କଡିନ୍ ଆପ୍ଲିକେସନ୍ ଅଛି, ଲିଙ୍କଡିନ୍ରେ ବି ଆପଣ ପାଇଯିବେ। ସର୍ଚ୍ଚ କରନ୍ତୁ, ପାଇଯିବେ। ଆଉ ୱାର୍କ ଫ୍ରମ୍ ହୋମ୍ ଜବ୍ ଆପଣଙ୍କର ବହୁତ ଜଲ୍ଦି ମିଳିଯିବ। ସପ୍ତାହେ 15 ଦିନ ଭିତରେ ଆପଣଙ୍କୁ ଜବ୍ ଥୁଆ ଆପଣଙ୍କ ପାଇଁ। ତ ଟ୍ରାଏ କରନ୍ତୁ। ଯଦି ବି ଆଉ କିଛି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ କରନ୍ତୁ। ଆହୁରି ବହୁତ କିଛି ଜିନିଷ ଡିଟେଲ୍ସ ମୁଁ ମେନସନ୍ କରିପାରିବି। ଯଦି କିଛି ଛାଡ଼ି ଦେଇଛି, ଆପଣ କହିଦିଅନ୍ତୁ। ଆଉ ଯଦି କିଛି ଆପଣଙ୍କୁ ଡାଉଟ୍ ରହିଗଲା, ମୁଁ କିଛି ଛାଡ଼ିଦେଲି, ଡାଉଟ୍ ଯଦି ରହିଗଲା, ତ ସେଇଟା ମୋତେ ତଳେ କମେଣ୍ଟ ଲେଖନ୍ତୁ, କମେଣ୍ଟ ସାହାଯ୍ୟରେ ଆପଣଙ୍କୁ ରିପ୍ଲାଏ କରିଦେବି। ହଁ, ଆଉ ଯେଉଁମାନେ ମୋ ସାଙ୍ଗେ ଭେଟ ହେବାକୁ ଚାହୁଁଛନ୍ତି କିମ୍ବା ଭେଟ ହେବାକୁ ଚାହୁଁଛନ୍ତି, ମୋ ଫୋନ୍ ନମ୍ବର ମାଗୁଛନ୍ତି କିମ୍ବା ମୋ ସାଙ୍ଗେ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ତ ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରନ୍ତୁ। ଟେକ୍ନିକାଲ ଅସୀମ ସର୍ଚ୍ଚ କରନ୍ତୁ, ଇନଷ୍ଟାଗ୍ରାମରେ କଣ୍ଟାକ୍ଟ କରିପାରନ୍ତି, ନହେଲେ ଫେସବୁକ୍ରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଯାହା ବି ପ୍ରୋବ୍ଲେମ୍ ରହିବ, ଯାହା ବି ଇଏ ରହୁଛି, ସେଠି ମୋତେ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ କରିଦେବି। ଓକେ, ବାସ୍ ଏଇ ଭିଡ଼ିଓ ପାଇଁ ଏତିକି ଥିଲା, ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ। ସେଟା ଜୟ ହିନ୍ଦ, ବନ୍ଦେ ମାତରମ୍।